6 ତାରିଖ ପରେ ଘୋଷଣା ହେବ ବିହାର ବିଧାନସଭା ନିର୍ବାଚନ ତାରିଖ। ମୁଖ୍ୟ ଶାସନ ସଚିବଙ୍କୁ ନିର୍ବାଚନ ଅଧିକାରୀ ଚିଠି ଲେଖିବା ପରେ ଏନେଇ ସ୍ପଷ୍ଟ ହୋଇଛି। ତେଣେ ନିର୍ବାଚନୀ ମଇଦାନରେ ଏନ୍ଡିଏ ଓ ଇଣ୍ଡିଆ ଭିତରେ ଚାଲିଛି କଡ଼ା ଟକ୍କର। ଦୁଇ ମେଣ୍ଟରେ ଆସନ ବୁଝାମଣାକୁ ନେଇ କେନ୍ ଚାଲିଥିବା ବେଳେ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରିଛି ନିର୍ବାଚନ ପ୍ରଭାରୀ। ସେପଟେ ଦୁଇ ମେଣ୍ଟକୁ ଚେକ୍ ଦେବା ପାଇଁ ମଇଦାନରେ ଝାଳ ବୁହାଉଛନ୍ତି ପ୍ରଶାନ୍ତ କିଶୋର।
ବିହାର ନିର୍ବାଚନକୁ ନେଇ ସରଗରମ ରାଜନୀତି। ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ବ୍ଲକ କରୁଛନ୍ତି କଡ଼ା କସରତ। ନିର୍ବାଚନ କମିଶନ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ସେଥିପାଇଁ ବିହାର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଭାରତୀୟ ନିର୍ବାଚନ କମିଶନ। କମିଶନଙ୍କ ପ୍ରସ୍ତୁତିରୁ ଅନୁମାନ କରାଯାଉଛି ଯେ ଅକ୍ଟୋବର 6 ତାରିଖ ପରେ ଘୋଷଣା ହୋଇପାରେ ବିହାର ବିଧାନସଭା ନିର୍ବାଚନ ତାରିଖ। ରାଜନୈତିକ ପାଣିପାଗ ଭିତରେ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ବ୍ଲକର ଆସନ ବୁଝାମଣା ଏଯାଏ ଫାଇନାଲ ହୋଇପାରିନି। ବିଜେପି 101 ଆସନରେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ସେହିପରି ଜେଡିୟୁ କୁଆଡ଼େ 102 ଆସନରେ ନିର୍ବାଚନ ଲଢ଼ି ବଡ଼ ଭାଇର ଭୂମିକା ନିଭାଇପାରେ। ଅନ୍ୟପଟେ ବିହାରରେ କଂଗ୍ରେସର କାର୍ଯ୍ୟକାରୀ ବୈଠକ ବସିବା ପରେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ଲାଲୁଙ୍କ ଉପରେ ଏପର୍ଯ୍ୟନ୍ତ ଥିବା ନିର୍ଭରଶୀଳତା ଆଉ ରହିନପାରେ। ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଏବେ ବି ତେଜସ୍ୱୀ ଯାଦବ ଆଶାବାଦୀ ଥିବାବେଳେ କଂଗ୍ରେସ ରେଜଲ୍ଟ ପରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିବା ନେଇ କହିଛି। ଏହି ବୟାନ ପରେ ପୁଣି ଥରେ କଂଗ୍ରେସ ଓ ଆରଜେଡି ଭିତରେ ବିବାଦ ଆରମ୍ଭ ହୋଇଛି।